ଦାଦନମୁକ୍ତ ଜିଲ୍ଲା ଦାବି ସହିତ ନୂଆପଡ଼ାକୁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ସାମାଜିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଘୋଷଣା କରିବାକୁ ଦାବି କରିଛି ଜିଲ୍ଲା ଶ୍ରମିକ ମହାସଂଘ। ଶ୍ରମ କାର୍ଯ୍ୟାଳୟକୁ ଜିଲ୍ଲା ହେଡକ୍ୱାର୍ଟରକୁ ସ୍ଥାନାନ୍ତରିତ, ତୁରନ୍ତ ସର୍ବନିମ୍ନ ମଜୁରୀ ଘୋଷଣା, ପ୍ରତ୍ୟେକ ବ୍ଲକରେ ଅତିରିକ୍ତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରିଛି ଶ୍ରମିକ ମହାସଂଘ। ନିର୍ମାଣ ଶ୍ରମିକଙ୍କ ବକେୟା ପଡ଼ି ରହିଥିବା ବିବାହ, ଚିକିତ୍ସା, ଶିକ୍ଷା ସହାୟତା, ମୃତ୍ୟୁ, ପ୍ରସବକାଳୀନ ସହାୟତାକୁ ତୁରନ୍ତ ପ୍ରଦାନ କରିବାକୁ ମଧ୍ୟ ଅଗ୍ରାଧିକାର ଦେଇଛି ଶ୍ରମିକ ମହାସଂଘ। ନିର୍ମାଣ ଶ୍ରମିକଙ୍କ ନବୀକରଣ ଏବଂ ପଞ୍ଜୀକରଣ, ମନରେଗା ବକେୟା ପାଉଣା ପ୍ରଦାନ ତଥା ଦୁର୍ନୀତିର ତଦନ୍ତ, ଜିଲ୍ଲାରେ ଦାଦନ ଟାସ୍କଫୋର୍ସ ଗଠନ କରି କାର୍ଯ୍ୟକାରୀ କରିବା, ଠିକା ଏବଂ ଆଉଟସୋର୍ସିଂ ଶ୍ରମିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ରାଜ୍ୟ ପରିବର୍ତ୍ତେ ଜିଲ୍ଲା ସ୍ତରରେ ନିଯୁକ୍ତି ଦେବାକୁ ସରକାର ଅଗ୍ରାଧିକାର ଦିଅନ୍ତୁ ବୋଲି କହିଛି ସଂଘ। ଭୂମିହୀନ ଗରିବ ଲୋକଙ୍କୁ ଜମି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବାମାନଙ୍କ ଭତ୍ତା ଦୁଇଗୁଣ ବୃଦ୍ଧି, ବଞ୍ଚିତ ପ୍ରତ୍ୟେକ ରାସନ କାର୍ଡୀଙ୍କୁ କୋଭିଡ ସହାୟତା 1500 ଟଙ୍କା ତୁରନ୍ତ ପ୍ରଦାନ ଆଦି 16 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି ଶ୍ରମିକ ସଂଘ। ଜିଲ୍ଲାର ଜଣାଶୁଣା ଶ୍ରମିକ ନେତା ତଥା ଜିଲ୍ଲା ବିଜେପିର ଛାମୁଆ ନେତାଙ୍କ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ପ୍ରଥମେ ଏନ୍ଏସି କଲ୍ୟାଣ ମଣ୍ଡପରେ ଶ୍ରମିକମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ସେଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏକ 8 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ସହିତ ଦୀର୍ଘ ଆଲୋଚନା କରି ଦାବିପତ୍ର ପ୍ରଦାନ କରାଯାଇଥିଲା। Bureau report, News 13 Odisha.